ଇରାନ ସହିତ ଶାନ୍ତି ଆଲୋଚନା ପାଇଁ ଆମେରିକା ପ୍ରସ୍ତୁତ ହେଉଛି। ଉତ୍ତେଜନା କମୁଛି। ଏହାରି ମଧ୍ୟରେ ଆମେରିକା ଏବଂ ଇସ୍ରାଏଲ ମଧ୍ୟରେ ଦୂରତା ବଢ଼ିବାରେ ଲାଗିଲାଣି। ୟୁଏସ୍ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ଇସ୍ରାଏଲ ବିରୋଧରେ ଟିପ୍ପଣୀ ଦେଉଛନ୍ତି, ଯାହା ସମ୍ପର୍କକୁ ଆହୁରି ଖରାପ କରୁଛି। ଟ୍ରମ୍ପ କହିଛନ୍ତି ଯେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ତାଙ୍କୁ ସମୟ ମାଗିଛନ୍ତି। ହ୍ୱାଇଟ୍ ହାଉସ୍ରେ ସାକ୍ଷାତ କରିବାକୁ ନେତାନ୍ୟାହୁ ଚାହୁଁଛନ୍ତି। ଆସନ୍ତା ସପ୍ତାହରେ ଏହି ସାକ୍ଷାତକାର ହୋଇପାରେ। ସେମାନଙ୍କ ସମ୍ପର୍କ ବହୁତ ଭଲ ଅଛି, କାରଣ ନେତାନ୍ୟାହୁଙ୍କ ଭଲ ଭାବେ ଜଣା କି ଟ୍ରମ୍ପ ହେଉଛନ୍ତି ପ୍ରକୃତ ବସ୍। ଯଦି ବୈଠକ ହୁଏ, ତାହେଲେ ଫେବୃଆରୀ ପରେ ଦୁଇ ନେତାଙ୍କ ମଧ୍ୟରେ ଏହା ପ୍ରମୁଖ ଆଲୋଚନା ହେବ। ଟେଲିଫୋନ୍ ଯୋଗେ ଦେଇଥିବା ଏକ ଇଣ୍ଟରଭ୍ୟୁରେ ଟ୍ରମ୍ପ କହିଛନ୍ତି ଯେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ତାଙ୍କୁ ସମୟ ମାଗିଛନ୍ତି। ନାଟୋ ଶିଖର ସମ୍ମିଳନୀ ପରେ ବୈଠକ ହେବ। ଟ୍ରମ୍ପ ଜୁଲାଇ 7 ଏବଂ 8 ତାରିଖରେ ନାଟୋ ସମ୍ମିଳନୀରେ ତୁର୍କୀ ଯାତ୍ରା କରିବେ। ଇସ୍ରାଏଲ ପକ୍ଷରୁ ମଧ୍ୟ ଉଭୟ ନେତା ଫୋନ୍ ଯୋଗେ କଥା ହୋଇଥିବା ସ୍ପଷ୍ଟ କରାଯାଇଛି। ଅନ୍ୟ ଦିଗରେ ଦେଖିବାକୁ ଗଲେ ଟ୍ରମ୍ପ ଲଗାତାର ଭାବରେ ଉଭୟ ଦେଶର ସମ୍ପର୍କ ଭଲ ଥିବା କହୁଛନ୍ତି, କିନ୍ତୁ ଆମେରିକାର ଯୁଦ୍ଧ ନୀତିରେ ଇସ୍ରାଏଲ ଖୁସି ନାହିଁ। ଗତ ମାସରେ ଇସ୍ରାଏଲ ପକ୍ଷରୁ ଲେବାନନ ବିରୋଧୀ ନୀତିକୁ ଆମେରିକା ନିନ୍ଦା କରିଥିଲା, ଯାହାପରେ ଇସ୍ରାଏଲ ଲେବାନନ ବିରୋଧରେ ଆକ୍ରମଣକୁ ସ୍ଥଗିତ ରଖିଛି। ସେହିପରି ହିଜବୁଲା ପ୍ରସଙ୍ଗରେ ମଧ୍ୟ ଦୁଇ ଦେଶ ମଧ୍ୟରେ ମତାନ୍ତର ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।